ଗୋ ନାରୀ, ଦେଖ ତୁମର ପୁତ୍ର। ଆପଣା ଶିଷ୍ୟଙ୍କୁ କହିଲେ, ଦେଖ ତୁମର ମାତା। ଯୀଶୁ ତାଙ୍କର ଶେଷ ଅବସ୍ଥାରେ ଆପଣା ମା ପାଇଁ ଯାହା କରିବାର ଥିଲା, ତାହା ସେ କରୁଛନ୍ତି। ପିତାମାତାଙ୍କର ସମାଦର କର ବୋଲି ପ୍ରଭୁଙ୍କର ବ୍ୟବସ୍ଥା କହୁଛି, ତାହା ଯୀଶୁ ଏଠାରେ ପାଳନ କରୁଛନ୍ତି। ମାଥ୍ୟୁ 12 ଅଧ୍ୟାୟରେ ଯୀଶୁ ଯେତେବେଳେ ଶିକ୍ଷା ଦେଉଥିଲେ, କଥା ହେଉଥିବା ସମୟରେ ଜଣେ ଯୀଶୁଙ୍କୁ କହିଲା, ଦେଖନ୍ତୁ, ଆପଣଙ୍କର ମା ଆଉ ଭାଇମାନେ ବାହାରେ ଠିଆ ହୋଇଛନ୍ତି, ଆପଣଙ୍କ ସହିତ କଥା ହେବାକୁ ସେମାନେ ଇଚ୍ଛା କରୁଛନ୍ତି ବୋଲି। ହେଲେ ସେ ସମୟରେ ଯୀଶୁ ଏପରି କହିଲେ, ଯେ କେହି ମୋର ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋର ଭାଇ, ଭଉଣୀ ଓ ମା। ହେଲେ ଯୀଶୁ କାହିଁକି ଏପରି କହୁଛନ୍ତି? ସେମାନେ ଯୀଶୁଙ୍କ ସହିତ ରକ୍ତ ସମ୍ପର୍କୀୟ ଭାବରେ ଚିହ୍ନିତ ହେବାକୁ ଚାହିଁଲେ। ମୋର ପୁଅ, ମୋର ଭାଇ ବୋଲି ଏହି ଜଗତର ଯେଉଁ ରକ୍ତ ସମ୍ପର୍କ ଅଛି, ସେହି ଅନୁସାରେ ଯୀଶୁଙ୍କୁ ଚିହ୍ନିତ ହେବାକୁ ଚାହିଁଲେ। କିନ୍ତୁ ଯୀଶୁ କହିଲେ, ଯେ କେହି ମୋର ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋର ଭାଇ, ସେ ମୋର ଭଉଣୀ, ମୋର ମା ହେବେ। ମାନେ ତାର ଅର୍ଥ କ'ଣ? ମୁଁ କେବଳ ଏହି ପରିବାର ସହିତ ରକ୍ତ ସମ୍ପର୍କ ନାହିଁ ମୋର, ଏହି ରକ୍ତ ମୁଁ ସାରା ଜଗତ ପାଇଁ ମୁଁ ଦେବାକୁ ଚାହୁଁଛି। ସେଥିପାଇଁ ଯେ କେହି ମୋର ପିତାଙ୍କ ଇଚ୍ଛା ସାଧନ କରିବେ, ସେମାନେ ସମସ୍ତେ ମୋର ସମ୍ପର୍କୀୟ ଲୋକ। ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ସମସ୍ତେ ଯୀଶୁଙ୍କ ସହିତ ଗୋଟେ ସମ୍ପର୍କରେ ଆମେ ଆସିଛୁ। ସେ ଆମମାନଙ୍କର ଭାଇ ଅଛନ୍ତି।